ଯେଉଁ ଜିନିଷ ଭଲ ହଉ ନ ହଉ, ହଁ ମାରିଦେବା, ସେଇଟା ହେଉଛି ବାବାଙ୍କ ଗୋଟେ ଭଲ ଅଭ୍ୟାସ ନା ବା? ଜୟ ଜଗନ୍ନାଥ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ ଦବାନ୍ତୁ, ଅଲ୍ ଇନ୍ ୱାନ୍କୁ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଯାହା ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛି। ଆଶା ନୁହଁ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି ଭଗବାନଙ୍କ ଦୟାରୁ। ସମସ୍ତେ କିଏ କେତେବେଳେ କ'ଣ ହେବ ସେଇଟା ପର କଥା। ଯେତିକି ଦିନ ଯଦି ବଞ୍ଚିବା, ହସ ଖୁସିରେ ବଞ୍ଚିବା, ଖାଇ ପିଇକି ମଜାମସ୍ତି ହସ କରିବା। ଆଉ ଏତିକି ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏମିତି ସବୁବେଳେ ସମସ୍ତ ପରିବାର ସାଙ୍ଗରେ ମିଶିକି ରୁହନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁକା ମୁଁ ଏଠି ମାନେ ସକାଳୁ ଛାତରେ ଏଠି ବୁଲୁଛି। ବୁଲୁଛି ମାନେ କ'ଣ, ମାନେ ସକାଳୁ ଯାଇକି ମାର୍କେଟ ଯାଇକି ସବୁ କାମ ଛିଣ୍ଡେଇକି ଆସିଲାଣି ହେରି। ଆଉ ଏପର୍ଯ୍ୟନ୍ତ ଗାଧୁଆ ହେଇନି, ଗାଧୁଆ ପାଧୁଆ ହେବ। ଆଉ ଗାଧୁଆ ପାଧୁଆ ହେଇସାରିଲା ପରେ ଦେଖିବା ତାପରେ କ'ଣ ହେଉଛି। ରୋଷେଇବାସ ଦୁନିଆ କାମ ବାକି ରହିଛି। ଆଉ ସେଟା କାମ ଛିଣ୍ଡେଇ ସାରିଲା ପରେ ଆଗକୁ ନେକ୍ସଟ ପ୍ଲାନିଂ କ'ଣ ସେଇଟା ବି ଜଣାପଡ଼ିବ। ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ। ଆଉ ଚାଲନ୍ତୁ ଯିବା ତଳକୁ ଯିବା ଏଥରକ, ଦେଖିବା ତଳେ କିଏ କ'ଣ। ଏଠି ଆମର ଭାଇ ଜଣେ କ'ଣ କରୁଛନ୍ତି, ଚାଲ ଦେଖିବା, ପଚାରିବା। ମାନେ ଦେଖ, ମାନେ ସତେ କି ମାନେ ଭୟ, ମାନେ କାଳେ କିଏ ମାରି ପକେଇବ, ସେଥିପାଇଁ ମାନେ ଲୁଚୁଥିଲେ କ'ଣ ପାଇଁକା? ଆରେ ଲୁଚୁଛୁ କ'ଣ ପାଇଁକା? ଭୟ ଲାଗୁଛି? ହଁ।
ଚାବି ଖୋଜୁଛି।
କୋଉ ଚାବି?
ଗାଡ଼ି ଚାବି।
ଗାଡ଼ି ଚାବି ଖୋଜୁଛୁ ନା ଆଉ କୋଉ ଚାବି ଖୋଜୁଛୁ କିଏ ଜାଣୁଛି?
ତମେ।
ଗାଧୁଆ ହେଇନି ବୋଧେ? ହୁଁ।
ଏମିତି ଗାଧୁଛି।
ଆଉ କେତେବେଳେ ଗାଧୁଆ ହବ? ଟାଇମ୍ ଆସେ 11ଟା ବାଜିଲାଣି।
11:30ରେ, 12ଟାରେ ଗାଧୋଇ ହବ।
ଭାଇ କୁଆଡ଼େ ଲାଗିରେ? ଡ୍ୟୁଟି କି ଦୋକାନ? ହଁ।
କ୍ୟାବିନ୍ ଟିକେ ଜିନିଷ ଆଣିବାକୁ।
ଓହୋ, ଏ ଯେଉଁ ଇଏ ଜିନିଷ ତିଆରି ପାଇଁକା। ଏ ଭାଇଙ୍କି ଆମର ଚିହ୍ନିଥାନ୍ତୁ, ଇଏ ହେଲେ ଲକି ଖୁଣ୍ଟିଆ, ମାନେ ଫ୍ୟୁଚର୍ ML, ଯିଏ ପୁରୀର ML ହେବାକୁ ଚାହୁଁଛି, ଇଏ ହେଲେ ଫ୍ୟୁଚର୍ ML lucky Khuntia. Actually ୟାଙ୍କ ଭଲ ନାଁ ହେଲା, ତମ ଭଲ ନାଁ କ'ଣ?
ଗୋବିନ୍ଦ କୁମାର ମହାପାତ୍ର।
ଇଏ ହେଲା ଗୋବିନ୍ଦ କୁମାର ମହାପାତ୍ର, ଆଉ ଡାକ ନାଁ ହେଲା ଲକି। ଆଉ ଲକି ଖୁଣ୍ଟିଆ ମାନେ ଜଣେ ଆମର ଅଛନ୍ତି ତ, ତାଙ୍କ ଟାଇଟଲ୍ ଖୁଣ୍ଟିଆ, ସେଥିପାଇଁ ମୁଁ ଆକୁ ସବୁବେଳେ କୁହେ ଲକି ଖୁଣ୍ଟିଆ ଫ୍ୟୁଚର୍ ML। ଆଉ ଡାକ ନାଁ ବି ଲକି, ତା ନାଁ ବି ଲକି, ଆଉ ଏମିତି ତା ଆର ସବୁ କାମ ଲକି। ଆଉ ବର୍ତ୍ତମାନ ଇଏ ଏକ୍ସରସାଇଜ୍ କରିବା ପାଇଁକା ଏଠି ଦେଖନ୍ତୁ କେମିତି ରଖିଛି। ମାନେ ଏଇଟା କ'ଣ? ଏଇଟା
ଡମ୍ବୁରୁ।
ଏଇଟା ଡମ୍ବୁରୁ। ଏଇଟା ହେଉଛି ବା ଇଏ କ'ଣ କହନ୍ତି ଏଇଟା?
ଲଙ୍ଗ ଡମ୍ବୁରୁ।
ଆକ୍ଚୁଆଲି ସାଙ୍ଗମାନେ, ନାଁଟା ମୋର ମନେ ପଡ଼ୁନି। ଯଦି ଆପଣମାନେ ନାଁଟା ଜାଣିଥିବେ ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ, ଏ ନାଁଟା କ'ଣ। ଏଇଟା ଜିମ୍ରେ ଥାଏ, ମୋର ବି ଠିକ୍ସେ ନାଁଟା ମନେ ପଡ଼ୁନି। ବାର୍ ଯଦି ଏଇଟା ଠିକ୍ ନା ଭୁଲ ମୁଁ ଠିକ୍ସେ କହିପାରିନି। ଆକୁ ବାର୍ କହନ୍ତି। ଆଉ ଏ ଯେଉଁ ଦୁଇଟା, ଏଇଟା ହେଉଛି ପ୍ଲେଟ୍ କହନ୍ତି। ମାନେ 5 କିଲୋ କି 10 କିଲୋ ଏମିତି ସବୁ ପ୍ଲେଟ୍ ଥାଏ, ମଝିରେ ବାର୍ ଲାଗେ, ଯେଉଁ ରଡ଼୍ ଭଳିଆ ହେଇକି ଥିବ ସେଇଟା ବାର୍ ତାକୁ ଲାଗେ। ଏଇ ଦୁଇଟା କେତେ କିଲୋ ହେବ ସେଇଟା ଆପଣ ଯଦି ଜାଣିଥିବେ ନିଶ୍ଚିନ୍ତ କମେଣ୍ଟରେ କହିବେ ଏଇଟା, କାରଣ ଏଇଟା ମୁଁ ଜାଣିନି କେତେ କିଲୋ ହେବ। ବର୍ତ୍ତମାନ ପାଇଁ ଆମର ଏକ୍ସରସାଇଜ୍ ପାଇଁ ଆଉ ଜିନିଷ ଏଇଠି ରଖା ହେଇଛି, ଦେଖନ୍ତୁ। ଏଇଟା କ'ଣ? ଏଇଟା ଡିପ୍ ଷ୍ଟାର୍। ଦେଖା, ଡିପ୍ସ ମାରିଲେ ଦେଖେ କେମିତି ଡିପ୍ସ ମାରୁଛୁ।
Dip star, jumping star.
ଯାହା କେତେ ପ୍ରକାର ଜିନିଷ ରଖାହେଇଛି ଏଠି। ଏଇଟା ଡିପ୍ ଷ୍ଟାର୍ ତାହେଲେ ନା? ଆଉ ଏ ଦୁଇଟା କ'ଣ? ଏଇଟା ଡମ୍ବେଲ୍। କି ଶାଗ ଏଇଟା ବା? କି ଶାଗ ଇଏ? କୋଶଳ ଶାଗ ନା?
ଆଜି ରୋଷେଇରେ ବାବୁ ତମ ଶାଗ କରିବଟି? ଆଉ ଶାଗ କରିବନି? ଆପଣମାନେ ତ ଦେଖିଲେ କେମିତି ବାବା ଆମର ଶାଗ କାଟୁଛନ୍ତି। ଏବେ ଆଉ ଟିକେ ପରେ ରୋଷେଇ ଆରମ୍ଭ ହେବ। ଆଜି ମଙ୍ଗଳବାର, ସେଥିପାଇଁକା ଅରୁଆ, ଡାଲମା, କୋଶଳା ଶାଗ, ଏତିକି ଆମର ପ୍ଲାନିଂ ଅଛି, ଆଉ କିଛି ପ୍ଲାନିଂ ନାହିଁ। ଆଉ ସେଥିପାଇଁ ବାବା ଆଜି ବହୁତ ହେଲ୍ପ କରୁଛନ୍ତି। ଶାଗ ଦେଖନ୍ତୁ, ଶାଗକୁ ଟୋଟାଲ ମାନେ ବଛା ବଛି କରିକି ରେଡ଼ି କରି ରଖିଦେଇଛନ୍ତି। ଏମିତି ଏତିକି ସବୁ ଦେଖନ୍ତୁ କେମିତି କାମ ସବୁ ପଡ଼ିକି ରହିଛି। ଏତକ କାମ ସରିବ, ତାପରେ ରୋଷେଇ ହେବ। ଆଉ ଦେଖିବା। ବୋଉ ଆଜି ଗାଧେଇ, ବୋଉ ବି ଆମର ଗାଧେଇ ପଳେଇଛି। ଏମିତି ଆମର ଏଠି ରୋଷେଇବାସ ସବୁ କାମ ସରିଗଲାଣି। ଟିକେ ଏଠି ରେଷ୍ଟ ନେଇଯାଉଛି, ବହୁତ ଥକିଗଲାଣି ମାନେ କାମ କରି କରିକି। ଆଉ ଇଏ ବି ମାନେ ଭାଇ ବି ଆମର ବହୁତ ଥକିଗଲାଣି। ସେ ତାଙ୍କର କ'ଣ ଏଠି ଟାଇମ୍ ପାସ୍ କରୁଛନ୍ତି ଟିଭି ଦେଖିକି। ଆମେ ଏଠି ଟିକେ ଶୋଇପଡ଼ିବା 2 ମିନିଟ୍। 2 ମିନିଟ୍ ଶୋଇପଡ଼ିଲା ପରେ ଉଠିଲେ ଟିକେ ଆଜି ବ୍ୟାଙ୍କ ଯିବା ବା। ମୋର ବି ଟିକେ ATM କାମ ଥିଲା, ଆଉ ATM ଟିକେ ପିନ୍ଟା ବାହାରିଥାନ୍ତା। ତା ସାଙ୍ଗକୁ ଏ ଭାଇର କ'ଣ ବ୍ୟାଙ୍କରେ ଟିକେ କାମ ଅଛି। ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇ ସାରିଲା ପରେ ବ୍ୟାଙ୍କ ବାହାରିବା। ଆଉ ସେଥିପାଇଁ ତ ଟିକେ ୱେଟ୍ କରନ୍ତୁ। ଆଉ ଏବେ ଟିକେ ରେଷ୍ଟ। ବର୍ତ୍ତମାନ ପାଇଁ ଆମେ ପୁରା ରେଡ଼ି ହେଇଗଲୁ। ଚାଲନ୍ତୁ ଯିବା, ଏବେ ବ୍ୟାଙ୍କ ଯିବା। ବ୍ୟାଙ୍କ ଯିବୁ ଟିକେ। ବ୍ୟାଙ୍କ ମାନେ ଟିକେ ପଇସା ଉଠାଇବା ପାଇଁକା ଭାଇ ପାସବୁକ୍ ଧରିକି ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ମୋର ପିନ୍ ଜେନେରେଟ୍ ହେବାର ଅଛି, ତାର ବ୍ୟାଙ୍କରେ କ'ଣ ପାସବୁକ୍ ଅପଡ଼େଟ୍ ଅଛି, ଏକା ସାଙ୍ଗେ କାମ ସାରିକି ପଳେଇ ଆସିବା। ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ପାଇଁ ଦେଖନ୍ତୁ ଆଗରେ କେମିତି ଲକି ମାନେ ବହୁତ ସ୍ପିଡ଼ ସାଇକେଲ ନେଇ ପଳାଉଛି। କାହିଁକିନା ଆକ୍ଚୁଆଲି ତାର ଟିକେ ମନ ଦୁଃଖ ହେଇଗଲା, କାହିଁକିନା ତା ବ୍ୟାଙ୍କରେ ଲିଙ୍କ ନଥିଲା, ସେ ପାସବୁକ୍ ଅପଡ଼େଟ୍ କରିପାରିଲା ନାହିଁ। ଆଉ ମୋର ATM pin ହେଇଗଲା, କାହିଁକିନା ବହୁତ ବହୁତ ଧନ୍ୟବାଦ ସେ ସିକ୍ୟୁରିଟି ବ୍ୟାଙ୍କ, ସିଏ ବହୁତ ସାହାଯ୍ୟ କଲେ, ସେ କାମ ବି ହେଇଗଲା। ଆଉ ଆଜି ଲିଙ୍କ ନହେଲେ କାଲି ଆସିବ, ସେଇଥିପାଇଁ ସେ କଥା କହୁନି କି। ଦେଖନ୍ତୁ କେମିତି ମାନେ ଆଗେ ଆଗେ ମାନେ ନ ଡାକିକି ମନ ଇଚ୍ଛା ପଳାଉଛି। ଆଉ ଯିବା ତା ପାଖକୁ, ଚାଲ। କଲବଲ ହେଇ କାହିଁ ପଳେଇ ଯାଉଛୁ? କଲବଲ ହେଇ କାହିଁ ପଳେଇ ଯାଉଛୁ? ଭୋକ ହେଲେ ମତେ। ଟୋଟାଲ ମାନେ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ପାଇଁକା ଆମେ ଏଠି ପହଞ୍ଚିଲୁ। ଏଇଟା ହେଉଛି ରାମ ମନ୍ଦିର। ମାନେ ରାମ ମନ୍ଦିର ପୁରୀରେ ତ ଗୋଟେ ଅଛି, ଏଇଟା ହେଲା ତିଆରି ହେଇଛି ଏବେ। କେଉଁଟା, ହନୁମାନ ମନ୍ଦିର ନା ରାମ ମନ୍ଦିର? ରାମ ମନ୍ଦିର ନା ହନୁମାନ ମନ୍ଦିର? ହଁ, ସରି, ଏଇଟା ହନୁମାନ ମନ୍ଦିର। ମାନେ ଆଖଣ୍ଡଳମଣି ପାଖରେ ଏଠି ତିଆରି କରାହେଇଛି। ଏଇଟା ଏବେ କାମ ଟୋଟାଲ୍ କମ୍ପ୍ଲିଟ୍ ହେଇନି, ସେମିତି ଯାହା ଯେମିତି ଅଳ୍ପ ଅଳ୍ପ ହେଇଛି। ଦେଖନ୍ତୁ, ଟୋଟାଲ୍ ପୁରା ବୁଲେଇକି ଆପଣଙ୍କୁ ଦେଖେଇଦେଉଛି। ଏଠି କେମିତି ସିଂହାସନ କରାହେଇଛି। ଏଠି କୁକୁର ପିଲା ଶୋଇପଡ଼ିଛି। ଏପଟେ ତିଆରି ଚାଲିଛି। ଏମିତି ଅଳ୍ପ ଅଳ୍ପ କାମ ହେଇକି ଅଛି ନା କାମ ଟୋଟାଲ୍ କମ୍ପ୍ଲିଟ୍ ହେଇନି ବୋଧେ। ଏଇଟା ଯେଉଁ କହିନି, ଏଠି ମୂର୍ତ୍ତିଟା ଅଛି ନା? ଏଠି ଆମର ମୂର୍ତ୍ତିଟା ଅଛି। ଏଠି ମହାବୀରଙ୍କ ଦର୍ଶନ କରିଦିଅନ୍ତୁ। ଜୟ ବାବା। ଏପଟେ ମନ୍ଦିର ରେ। ସେ ବିସ୍କୁଟ କାହା ପାଇଁ ଆଣିଛୁ? ମାଛ ପାଇଁକା। ବିସ୍କୁଟ ମାଛ ଖାଇବ? ମାଛ ବିସ୍କୁଟ ଖାଉଛି? ମୁଁ ତ କାହିଁ ଜାଣିନି। ଦେଖେ ଦେଲୁ, ଦେଖେ କେମିତି ମାଛ ଖାଉଛି। ଗୋଟେ ପକା, ଗୋଟେ ପକା, ଦେଖି ମାଛ କେମିତି ବିସ୍କୁଟ ଖାଉଛି ଦେଖିବା। ଆରେ ହେ, ସତରେ ମାଛ ବିସ୍କୁଟ ଖାଇଲା। ଦେଖି, ଆଉ ଗୋଟେ ବିସ୍କୁଟ ପକା। ମାନେ ମୁଁ ଜମା ଭାବିନଥିଲି ଯେ ମାଛ ବିସ୍କୁଟ ଖାଉଛି ବୋଲି। ଦେଖନ୍ତୁ ବର୍ତ୍ତମାନ ଭାଇ, ଦେଖନ୍ତୁ କେତେ ବଡ଼ ମାଛ ଏଇଟା। ରହିଥା, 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 ବିସ୍କୁଟ ପକେଇବା। ଏ ସତ, ଆରେ ଖାଇଲାନି, ପଳେଇଲା।
ଜାଣିପାରିଲାନି।
ଏ ତ ଅଳିଆ କ'ଣ ଆ ଭିତରେ ପଇଛି?
ଆଜି କେତେ ମାଛ?
ବହୁତ ମାଛ ଅଛନ୍ତି।
ଏଇଟା ହେଉଛି ଆଖଣ୍ଡ, ଏଇଠି ଯେଉଁ ସୁଇମିଂ ପୁଲ୍ ଯେଉଁ ହୁଏ, ଯେଉଁ ଗଭର୍ଣ୍ଣମେଣ୍ଟର, ଏଇଠି ସବୁ ହୁଏ ନା? ଏଠି ଦେଖନ୍ତୁ କେମିତି ମାଛ ଖାଇଦେଉଛି, ମାନେ ବିସ୍କୁଟକୁ। ମାନେ ମୁଁ ଜାଣିନଥିଲି ଯେ ମାଛ ବିସ୍କୁଟ ଖାଏ ବୋଲି, ଆଜି ପ୍ରଥମ ଥର ଦେଖିଲି। ଆପଣମାନେ ବି ଦେଖନ୍ତୁ। କେତେଟା ପ୍ୟାକେଟ୍ ଆଣିଥିଲୁ ବିସ୍କୁଟ? ଗୋଟେ ପ୍ୟାକେଟ୍ ମାଛ, ଗୋଟେ ବଡ଼ ମାଛ କେତେ ପ୍ୟାକେଟ୍ ବିସ୍କୁଟ ଖାଇବ? ହାଫ୍ ମାନେ ଅଧ କିଲୋ? ମାନେ 5 ଟଙ୍କା ପ୍ୟାକେଟ୍ର ଅଧା, ଆଉ ଅଧିକ ଖାଇପାରିବନି।
ଇଚ୍ଛା ଥିଲେ ଖାଇଦେବ, ଯଦି ପାଖରେ ରହିବ ନ ଡରିବ। ସାର୍କ।
ବାବା, ଶାଗଟା ଭଲ ହେଇଛି? ତମେ ନିଜେ କରିଛ ଆଜି ନା? ଯାହା ହଉ, ବାବା ଆଜି ଶାଗ ବାଛିକି ମାନେ କାଟିକି ରେଡ଼ି କରି ରଖିଦେଇଥିଲେ।
କାଟି ଦେଇଥିଲେ।
ହୁଁ, ନହେଲେ ନାହିଁ। ସେ ଯେଉଁ ଜିନିଷ ଭଲ ହଉ ନ ହଉ, ହଁ ମାରିଦେବା, ସେଇଟା ହେଉଛି ବାବାଙ୍କ ମାନେ ଭଲ ଅଭ୍ୟାସ ନା ବା? ହେଁ।
ବାବା ଲୁଣି ଆଣିନି।
ଲୁଣିଆ କଣ ସେ ଜାଣିଥିବେ। ଡାଲମାଟା କେମିତି ହେଇଛି? ଭଲ ହେଇଛି। ତତେ ଡାଲମାଟା କେମିତି ଲାଗୁଛି?
ସବୁ ତ ଭଲ ହେଇଛି ଆଉ।
ତତେ ଭଲ ଲାଗୁନି?
ନା, ତୋ ବାବା ଭଲ ଲାଗୁଛି, ମତେ ଭଲ ଲାଗିବନି?
ହଁ, ବାବା ଭଲ ଲାଗୁଛି, ତୋ ସାଙ୍ଗେ ସମ୍ପର୍କ କଣ ଅଛି? ଆଜିର ସ୍ପେଶାଲ ଅରୁଆ ଡାଲମା ଶାଗ। ଶାଗ ବହୁତ ଦିନ ହେଇନଥିଲା ଯେ ଆଜି ଦୀର୍ଘ 2 ବର୍ଷ ପରେ ଶାଗ ହେଲା। ଇଏ ପୁଣି କି ଶାଗ? କୋଶଳା ଶାଗ। ମୁଁ ନିଜ ହାତରେ କରିଛି, ଯାହା ହେଇଥିବ।